ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ସୁଖ ସମୃଦ୍ଧି, ଧନଧାନ୍ୟ, ପାରିବାରିକ ସୁଖ ଶାନ୍ତି, ବିଦ୍ୟା, ଜ୍ଞାନ, ଉନ୍ନତି ଏବଂ ଯଶପ୍ରାପ୍ତିର ଅନ୍ୟ ନାମ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗତ ମେ ମାସ 15 ତାରିଖ ଠାରୁ ବୃହସ୍ପତି ଅତିଚାରୀ ଅବସ୍ଥାରେ ଚଳନ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ମିଥୁନ ରାଶିରେ 5 ମାସ ଅବସ୍ଥାନ କରିଲା ପରେ ଅକ୍ଟୋବର 18 ତାରିଖ ଦିନ କର୍କଟ ରାଶି ପୁନର୍ବସୁ ନକ୍ଷତ୍ରକୁ ଚଳନ କରିବେ। କର୍କଟ ରାଶିରେ ବୃହସ୍ପତି ମାତ୍ର 45 ଦିନ ଅବସ୍ଥାନ କରି ଡିସେମ୍ବର 3 ତାରିଖ ଦିନ ପୁନର୍ବାର ମିଥୁନ ରାଶିକୁ ବକ୍ରି ଚଳନ କରିବେ। ପ୍ରଥମତଃ କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଅଟନ୍ତି, ତେଣୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଦ୍ୱିତୀୟରେ ପୁନର୍ବସୁ ନକ୍ଷତ୍ରରେ ଚଳନ କରୁଛନ୍ତି। ପୁନର୍ବସୁର ଅର୍ଥ ହେଉଛି ପୁନର୍ବାର ହେବା ବା ରିଷ୍ଟୋରେସନ ହେବା ବା ପୁନର୍ଜନ୍ମ ନେବା। ଆକ୍ଷରିକ ଅର୍ଥ ହେଉଛି ପୁନଃ ଅର୍ଥାତ୍ ପୁନର୍ବାର, ବସୁ ଅର୍ଥାତ୍ ଧନ ବା ଆଲୋକ। ଅର୍ଥାତ୍ ଗୋଟିଏ ଲମ୍ବା ସମୟ ଧରି ଚାଲିଥିବା ଦୁଃଖ, କଷ୍ଟ ବା ଅଶାନ୍ତି ପରେ ଯେଉଁ ସୁଖ, ଶାନ୍ତି, ସଦ୍ଭାବନା, ଧନ, ସମ୍ମାନ ଇତ୍ୟାଦି ପୁନର୍ବାର ସ୍ଥାପନ ହେବା। ପୁନର୍ବସୁ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଆସନ୍ତା 45 ଦିନ ବୃହସ୍ପତିଙ୍କ ଠାରୁ ଆମେ ବହୁତ ଶୁଭ ଫଳ ପ୍ରାପ୍ତିର ଆଶା କରିବା। ଏହି 45 ଦିନ ମଧ୍ୟରେ ବହୁତ ଅପରଚ୍ୟୁନିଟି ଆସିବ, ବହୁତ ବଡ଼ ବଡ଼ ପରିବର୍ତ୍ତନ ଆସିବ, ଇଣ୍ଡିଭିଜୁଆଲ ବ୍ୟକ୍ତିଙ୍କ ଜୀବନରେ ଆସିବ, ରାଜ୍ୟ, ଦେଶ ତଥା ବିଶ୍ୱରେ ବହୁତ କିଛି ପରିବର୍ତ୍ତନ ଆସିବ। ଭାଙ୍ଗି ଯାଇଥିବା ସମ୍ପର୍କ ପୁନର୍ବାର ସ୍ଥାପିତ ହେବ। ଉଜୁଡ଼ି ଯାଇଥିବା ଘର ସଂସାର ପୁନର୍ବାର ନିର୍ମିତ ହେବ। ଯେଉଁ ବିଜନେସରେ କ୍ଷତି ହେଉଥିଲା, ସେଥିରେ ଲାଭ ହେବାର ସମ୍ଭାବନା ଦେଖାଦେବ। ଯାହା ବନ୍ଦ ହୋଇଯାଇଥିଲା, ତାହା ପୁନର୍ବାର ଆରମ୍ଭ ହେବାର ଆଶା ସଞ୍ଚାର ହେବ। ଯେହେତୁ ଅଳ୍ପ ସମୟ ପାଇଁକି ବୃହସ୍ପତି ଏହି ସ୍ଥାନରେ ଅବସ୍ଥାନ କରିବେ, ଆପଣଙ୍କୁ ଏହି ଅପରଚ୍ୟୁନିଟିକୁ ଆଇଡେଣ୍ଟିଫାଏ କରି ଇମିଡିଏଟ୍ ଆକ୍ସନ୍ ନେବାକୁ ପଡ଼ିବ। ବର୍ତ୍ତମାନ ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ ଏବଂ ମଣିଷ ମଣିଷଙ୍କ ମଧ୍ୟରେ ସମ୍ପର୍କ ସୁଧୁରିବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ବିଦ୍ୟାର୍ଥୀମାନେ ଉନ୍ନତି କରିବେ। ପ୍ରତ୍ୟେକ କ୍ଷେତ୍ରରେ ନୂତନ ଆଶାର ସଞ୍ଚାରଣ ହେବ। ପୁନର୍ବସୁ ନକ୍ଷତ୍ରର ଦେବୀ ହେଉଛନ୍ତି ଆଦିତି, ଯେ କି ଦେବତାମାନଙ୍କର ମାତା। ସେ ରିପ୍ରେଜେଣ୍ଟ କରନ୍ତି ରିନ୍ୟୁଆଲ, ବାଉଣ୍ଡଲେସ୍ ବା ଇନଫାନାଇଟ୍ ଅପରଚ୍ୟୁନିଟିର। ତେଣୁ ସମସ୍ତ ରାଶିର ବ୍ୟକ୍ତିବିଶେଷ ବର୍ତ୍ତମାନ 45 ଦିନ ମାତା ଆଦିତିଙ୍କର ପୂଜା କରନ୍ତୁ, ଶୁଭ ନିଶ୍ଚୟ ହେବ। ଯଦି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଥାଏ ଏବଂ ଏହାର ଜ୍ୟୋତିଷ ଶାସ୍ତ୍ର ସମ୍ମତ ଆନାଲିସିସ୍ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନ ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ। ବୃହସ୍ପତି ବର୍ତ୍ତମାନ ମିଥୁନ ରାଶିରେ ଗତ 5 ମାସ ହେବ ଅବସ୍ଥାନ କରୁଛନ୍ତି। ପ୍ରଥମ ବୃହସ୍ପତି ବା ଜନ୍ମ ବୃହସ୍ପତି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ ଏବଂ ମିଥୁନ ରାଶି ହେଉଛି ବୃହସ୍ପତିଙ୍କର ଶତ୍ରୁ ରାଶି। ମିଥୁନ ରାଶିରେ ବୃହସ୍ପତି ନୀଚ ଅଟନ୍ତି। ତେଣୁ ଆପଣଙ୍କର ଗତ 5 ମାସ ହେବ ଏତେ ଭଲ ସମୟ ଯାଇନଥିବ। ବୃହସ୍ପତି ପ୍ରଥମରେ ଥିଲେ ଲିଭର ଏବଂ କିଡନୀ ରିଲେଟେଡ୍ ଡିଜିଜ୍ ହୋଇଥାଏ। ଫ୍ୟାଟ୍ ବା ଚର୍ବିଜନିତ ରୋଗ ମଧ୍ୟ ଦେଖାଦେଇଥାଏ। ଓଭରୱେଟ୍ ବା ଓବେସିଟି ଇତ୍ୟାଦି ହେବାର ସମ୍ଭାବନା ଥାଏ। ଭ୍ରମଣଜନିତ ଅର୍ଥ ବ୍ୟୟ ହୁଏ। ମଣିଷ ଏହି ସମୟରେ ସାଧାରଣତଃ ଇନସିକ୍ୟୁରିଟି ଫିଲ୍ କରେ ଏବଂ ଭୟାତୁର ଅବସ୍ଥାରେ ଥାଏ। ଶନି ଆପଣଙ୍କର ବର୍ତ୍ତମାନ ଦଶମରେ ଥିଲେ ମଧ୍ୟ ଯେହେତୁ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ତାଙ୍କଠାରୁ ମଧ୍ୟ ଏତେ ଭଲ ରେଜଲ୍ଟ ମିଳୁନଥିବ। ମାତ୍ର 18 ଅକ୍ଟୋବର ଦିନ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଚଳନ କରିବେ। ମିଥୁନ ରାଶିର ଦ୍ୱିତୀୟ ସ୍ଥାନ ହେଉଛି କର୍କଟ ରାଶି ଏବଂ ବୃହସ୍ପତି କର୍କଟ ରାଶିର ପୁନର୍ବସୁ ନକ୍ଷତ୍ରକୁ ଚଳନ କରିବେ। ପ୍ରଥମତଃ ଦ୍ୱିତୀୟ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। କର୍କଟ ରାଶି ବୃହସ୍ପତିଙ୍କର ମିତ୍ର ରାଶି ଅଟେ ଏବଂ ଏଠାରେ ସେ ଉଚ୍ଚ ଅଟନ୍ତି।
ପୁନର୍ବସୁ ନକ୍ଷତ୍ର ତାଙ୍କର ସ୍ୱନକ୍ଷତ୍ର ଅଟେ। ପୁନର୍ବସୁ ନକ୍ଷତ୍ରର ଅଧିପତି ହେଉଛନ୍ତି ସ୍ୱୟଂ ଦେବଗୁରୁ ବୃହସ୍ପତି। ତେଣୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, ଧନପ୍ରାପ୍ତିର ଯୋଗ ବନିବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ। ଯଦି ବ୍ୟବସାୟରେ କ୍ଷତି ହୋଇଥିବ, ତେବେ ବର୍ତ୍ତମାନ ଲାଭ କରିବେ। ହରାଇଥିବା ଅର୍ଥର ପୁନଃପ୍ରାପ୍ତି ହେବାର ସମ୍ଭାବନା ରହିବ। ପରିବାରରେ ମଧ୍ୟ ବହୁତ ଭଲ ସମୟ ରହିବ। ଗୃହ ମଧ୍ୟରେ ପୂଜା ପାଠ ଏବଂ ଧର୍ମ କର୍ମର ପରିବେଶ ସୃଷ୍ଟି ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି କିଛି ପୁରୁଣା ରୋଗ ଥାଏ, ସେଥିରେ ସୁଧାର ଆସିବ। ଅଯଥା ଖର୍ଚ୍ଚ କମିବ। ଯଦି ଲୋନ୍ ବା ଋଣ ଇତ୍ୟାଦି କରିଥାନ୍ତି, ତେବେ ତାହା ପରିଶୋଧ କରିବେ। ଋଣମୁକ୍ତି ହେବାର ସମ୍ଭାବନା ଦେଖାଦେବ। ଆପଣ ସ୍ପିରିଚୁଆଲିଟି ବା ଧର୍ମକର୍ମ ଆଡ଼କୁ ଅଧିକ ଆକୃଷ୍ଟ ହେବେ। କର୍ମକ୍ଷେତ୍ରରେ ଉତ୍ତମ ପରିବେଶ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ବନ୍ଦ ପଡ଼ିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯଦି ଚାକିରି ପାଇଁ ଟ୍ରାଏ କରୁଥିବେ, ତେବେ ଏଥିରେ କୃତକାର୍ଯ୍ୟ ହେବେ। ଚାକିରି ଯଦି କରୁଥିବେ, ପ୍ରମୋସନ ହେବାର ସମ୍ଭାବନା ରହିବ। ଯଦି ଆପଣ ବିଜନେସ୍ କରୁଥାନ୍ତି, ତେବେ ବିଜନେସରେ ଲାଭ ହେବ ଏବଂ ଯଦି ନୂଆ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିବେ, ସେଥିରେ ମଧ୍ୟ ସଫଳ ହେବେ। ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର ପ୍ରତିକାର କରନ୍ତୁ, ଅତ୍ୟନ୍ତ ଶୁଭ ହେବ। ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, ତେବେ ଆପଣଙ୍କର ଜାତକର ପ୍ରପର ଆନାଲିସିସ୍ କରାନ୍ତୁ। ନିଜ ଜାତକର ଆନାଲିସିସ୍ କରିବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଶନିଦେବଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଦାନ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳା ବସ୍ତ୍ର, କମ୍ବଳ, ଛତା ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର କୃପା ପ୍ରାପ୍ତି ନିଶ୍ଚୟ ହେବ। ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଓମ୍ ସହ ଗୁରବେ ନମଃ ଜପ କରନ୍ତୁ। ଯଦି ଆପଣ ଗୁରୁ ଦୀକ୍ଷା ନେଇଛନ୍ତି, ତେବେ ଗୁରୁମନ୍ତ୍ର ଜପ କରନ୍ତୁ। ନିଜ ଇଷ୍ଟ ଦେବତା ଏବଂ ଇଷ୍ଟ ଦେବୀଙ୍କର ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଇ ଶିବଙ୍କର ପୂଜାର୍ଚ୍ଚନା କରନ୍ତୁ। ନିଜର କୁଳ ପୁରୋହିତ ଏବଂ ବ୍ରାହ୍ମଣଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର କୃପାପ୍ରାପ୍ତି ନିଶ୍ଚୟ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।